ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଆ ମାସ ଅନୁସାରେ ବର୍ତ୍ତମାନ ଆମର ଭାଦ୍ରବ ମାସ ଚାଲିଛି। ଭାଦ୍ରବ ମାସର ପୂର୍ଣ୍ଣିମାକୁ ଇନ୍ଦୁ ପୂର୍ଣ୍ଣିମା କୁହାଯାଏ, ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଏହି ଭାଦ୍ରବ ପୂର୍ଣ୍ଣିମା ଦିନ ଭାଗବତଙ୍କର ଜନ୍ମ। ଭାଗବତ ଘରେ ରଖିଲେ ତାଙ୍କର ସେବା ପୂଜା ଆମେ କିପରି କରିବା, ଭାଗବତ କିପରି ପାଠ କରାଯାଏ ଏବଂ କେଉଁ ଭାଗବତ ଆମେ କିଣିବା, ଏ ସମସ୍ତ ପ୍ରଶ୍ନ ଆପଣମାନଙ୍କର ରହିଛି। ବର୍ତ୍ତମାନ ଆପଣ ଯେଉଁ ଫଟୋ ଦେଖୁଛନ୍ତି, ସେଥିରେ ଲେଖା ଅଛି ଶ୍ରୀମଦ୍ ଭାଗବତ ମହାପୁରାଣ। ଏହି ପୁସ୍ତକ ଆପଣ କିଣିପାରିବେ ଗୀତା ପ୍ରେସ୍ର, ଅନ୍ୟାନ୍ୟ ଯେକୌଣସି ପବ୍ଲିକେସନ୍ର ଆପଣ କିଣିବେ, ସେଥିରେ ମୋର କୌଣସି ଅସୁବିଧା ନାହିଁ। ଆପଣ କିଣିବା ସମୟରେ ପୁସ୍ତକଟିକୁ ଖୋଲିକି ଆପଣ ଦେଖିବେ, ଦ୍ୱାଦଶ ସ୍କନ୍ଦ ପର୍ଯ୍ୟନ୍ତ ସେଥିରେ ରହିଥିବା ଦରକାର। 12 ଗୋଟି ସ୍କନ୍ଦ ରହିଛି ଶ୍ରୀମଦ୍ ଭାଗବତରେ। ବାସ୍ ଏତିକି ଦେଖିକି ଆପଣ କିଣିକି ଆଣିବେ। ବହୁତ ଲୋକ କୁହନ୍ତି କି ଶ୍ରୀମଦ୍ ଭାଗବତକୁ ନ କିଣିକି ଯଦି ଆମକୁ କେହି ଉପହାର ଦେଉଛନ୍ତି, ତାହେଲେ ବହୁତ ଭଲ। ଏ କଥାଟିକୁ ମୁଣ୍ଡରୁ ସମ୍ପୂର୍ଣ୍ଣ ବାହାର କରିଦେବେ। ଈଶ୍ୱରଙ୍କର ପୂଜା ଆମେ କରିବାକୁ ଚାହୁଁଛେ, ଈଶ୍ୱରଙ୍କର ସାନ୍ନିଧ୍ୟ ଆମେ ଲାଭ କରିବାକୁ ଚାହୁଁଛେ। ତେଣୁ ପଇସା ଖର୍ଚ୍ଚ କରି ଆମକୁ ହିଁ ସବୁ ଜିନିଷ କିଣିବାକୁ ପଡ଼ିବ। କିଏ ଆମକୁ ଉପହାର ଦେଇଦେବ, କେହି ଆମକୁ କିଛି ମାଗଣାରେ ଦେଇଦେବ, ଆମେ ତାକୁ ଆଣିକି ପୂଜାରେ ଲଗେଇବା, ଏ ଚିନ୍ତାଧାରା ଠିକ୍ ନୁହେଁ। ଆମେ ଈଶ୍ୱରଙ୍କ ପାଇଁ ଯେଉଁ ପଇସା ବା ଅର୍ଥ ଦେଇକି ଯେଉଁ ଜିନିଷଟି କିଣିଲେ, ଏଥିରେ ଲୋକମାନେ ତାକୁ ଖରାପ ୱେରେ ନିଅନ୍ତି କି ଆମେ ଠାକୁରଙ୍କୁ କିଣିକି ଆଣିଲେ। କିନ୍ତୁ ଆମେ ଠାକୁରଙ୍କୁ କ'ଣ ବା କିଣିଲେ? ଠାକୁର ଯେଉଁ ପଇସା ଆମେ ଦେଲେ, ସେ ଠାକୁରଙ୍କର ହିଁ ତ ପଇସା ନା। ଆମର ଶ୍ରମ, ଆମ ଶରୀର, ଆମେ ନିଜେ, ଆମେ ସବୁ ତ ଠାକୁରଙ୍କର। ତେଣୁ ଆମେ କ'ଣ ପଇସା ଦେଇକି ଠାକୁରଙ୍କୁ କିଣିଲେ? କିଏ ଆମକୁ କେବେ ଉପହାର ଦେବ, ସେଥିପାଇଁ ଆମେ ବର୍ଷ ବର୍ଷ ଧରି ଅପେକ୍ଷା କରିବା ଅପେକ୍ଷା ନିଜେ ପୁସ୍ତକଟିଏ, ଯେତିକି ପଇସା ଆମ ପାଖରେ ଅଛି ସେଇ ଅନୁସାରେ ପୁସ୍ତକଟିଏ ଆଣିକି ନିଜେ ଅଧ୍ୟୟନ କରିକି ଜ୍ଞାନ ଆହରଣ କରିବା 100 ଗୁଣରେ ଭଲ। ଭାଗବତ ଘରେ କିପରି ସ୍ଥାପନା କରାଯାଏ, ଏ ପ୍ରଶ୍ନ ଆପଣଙ୍କର ରହିଥିଲା। ଭାଗବତ ଆମେ ବଜାରରୁ କିଣିକି ନେଇ ଆସିକି ସିଧା ସିଧା ଯଦି ଚାହିଁବା ବସିକି ପଢ଼ିବା, ଗୋଟିଏ ପୁସ୍ତକ ଭାବରେ ପଢ଼ିକି ଆମେ କେବଳ ଜ୍ଞାନ ଆହରଣ କରିବା, ତାହେଲେ ଆମକୁ କେହି ବାରଣ ବି କରିବେ ନାହିଁ କି ଏଥିରେ କୌଣସି ଭୁଲ ନାହିଁ। କିନ୍ତୁ ଆମେ ଯଦି ଭାଗବତଙ୍କୁ ଦେବତାଙ୍କର ସ୍ୱରୂପ ଭାବରେ ମାନିକି ତାଙ୍କର ପ୍ରତିଷ୍ଠା କରିବା, ତାହେଲେ ଏହା ଶାସ୍ତ୍ରୀୟ ନିୟମ। ଶାସ୍ତ୍ରରେ ରହିଛି କି ଭାଗବତ ଗ୍ରନ୍ଥ ହେଲେ ମଧ୍ୟ ସିଏ ଗ୍ରନ୍ଥ ରୂପୀ ଭଗବାନ, ଶବ୍ଦ ରୂପୀ ଭଗବାନ ତାଙ୍କୁ କୁହାଯାଏ। ସେ ଗ୍ରନ୍ଥ ରୂପରେ ଈଶ୍ୱର। ଈଶ୍ୱର ବହୁତ ପ୍ରକାରରେ ଆମ ପାଖକୁ ଆସିକି ପହଞ୍ଚନ୍ତି। ଯେତେବେଳେ ଆମେ ଗୋଟିଏ ବିଗ୍ରହ କିଣିକି ଆଣିଲେ, ତାଙ୍କର ପ୍ରାଣ ପ୍ରତିଷ୍ଠା କଲେ, ସେଥିରେ ଈଶ୍ୱରଙ୍କର ଆଶୀର୍ବାଦ ବା ଅନୁଭବ କରିପାରେ ଆମେ ଈଶ୍ୱରଙ୍କୁ, ଈଶ୍ୱରଙ୍କର କିଛି ସତ୍ତା ସେଥିରେ ଆସନ୍ତି। ସେମିତି ଆମେ ଯେଉଁ ବାଣୀ କହୁଛେ, ଆମେ ଯେଉଁ କଥା କହୁଛେ, ଆମର ସ୍ୱରରେ, ଆମର ଶବ୍ଦରେ ମଧ୍ୟ ଈଶ୍ୱର ଆମ ପାଖକୁ ଆସିଥାନ୍ତି। ଅତି ମଧୁର କଥା କହିଲେ ସେଥିରେ ନାରାୟଣ ପ୍ରସନ୍ନ ହୁଅନ୍ତି। ସେମିତି ଆମେ ଯେଉଁ ଗ୍ରନ୍ଥର ଅଧ୍ୟୟନ କରୁ, ସେହି ଗ୍ରନ୍ଥ ଦ୍ୱାରା ମଧ୍ୟ ଈଶ୍ୱର ଆମ ପାଖକୁ ଆସିଥାନ୍ତି। ସେମିତି ଗୋଟିଏ ଗ୍ରନ୍ଥ ହେଉଛି ଶ୍ରୀମଦ୍ ଭାଗବତ। ତେଣୁ ଆପଣଙ୍କ ଉପରେ ନିର୍ଭର କରେ, ଯଦି ଆପଣ ଚାହୁଁଛନ୍ତି କି ଠାକୁରଙ୍କୁ ମୁଁ ଘରେ ପ୍ରତିଷ୍ଠା କରିବି, ପ୍ରାଣ ପ୍ରତିଷ୍ଠା କରିବି, ତାହେଲେ ଆପଣ କରିପାରିବେ। ବହୁତ ଖୁସିର କଥା, ଏହା ଶାସ୍ତ୍ରୀୟ ନିୟମ ମଧ୍ୟ। ଜଣେ ବ୍ରାହ୍ମଣଙ୍କୁ ଆପଣ କହିବେ, ଆପଣଙ୍କର କୂଳ ପୁରୋହିତ ହୁଅନ୍ତୁ ବା କେହି ବି ହୁଅନ୍ତୁ, ତାଙ୍କୁ ଆପଣ ଡାକିବେ। ଯେଉଁଦିନ ଦେବତାଙ୍କର ପ୍ରତିଷ୍ଠାର ଦିବସ ଥିବ ପଞ୍ଜିକା ଅନୁସାରେ, ଠିକ୍ ସେହିଦିନ, ନଚେତ୍ ବହୁତ ଲୋକ ଭାଦ୍ରବ ପୂର୍ଣ୍ଣିମା ଦିନ, ଯେଉଁଦିନ ଆମର ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା, ଭାଗବତ ଜନ୍ମ, ସେହିଦିନ ମଧ୍ୟ ହୋମ କରିକି ଭାଗବତଙ୍କର ପ୍ରତିଷ୍ଠା କରିଥାନ୍ତି। କିନ୍ତୁ କେତେ ଲୋକ ଏସବୁକୁ ବାରଣ ମଧ୍ୟ କରିଥାନ୍ତି। ଯେହେତୁ ବର୍ତ୍ତମାନ ଦକ୍ଷିଣାୟନ ଚାଲିଛି, ତା ସହିତ ଆପଣ ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ଦିନ ପଞ୍ଜିକା ଦେଖିବେ, ସେଦିନ ଦେବତାଙ୍କର ପ୍ରତିଷ୍ଠା ଦିବସ ନାହିଁ। ସେଥିପାଇଁ ନୂତନ କରି ଯେଉଁମାନେ ପ୍ରତିଷ୍ଠା କରନ୍ତି, ସେଦିନ ବାରଣ କରାଯାଇଥାଏ କି ଏହି ଦିନ ନ କରିକି ଆପଣ ଉତ୍ତରାୟଣ ସମୟରେ କରନ୍ତୁ, ବର୍ତ୍ତମାନ ଦକ୍ଷିଣାୟନ ଚାଲିଛି ତ କରନ୍ତୁ ନାହିଁ, ତ ଏମିତି କୁହାଯାଏ। ତେଣୁ ଆପଣ ଅପେକ୍ଷା କରିପାରିବେ, ଯେତେବେଳେ ଉତ୍ତରାୟଣ ଆପଣଙ୍କର ଆରମ୍ଭ ହେଇଯିବ, ସେଇ ସମୟରେ ଆପଣ କିଛି ବହୁତ ଗୁଡ଼ିଏ ଆୟୋଜନ କରିବାର ନାହିଁ, କେବଳ ହୋମ ଟିକେ ହେବ, ପଞ୍ଚାମୃତ ଟିକେ ଦରକାର, ଆପଣଙ୍କର ଗ୍ରନ୍ଥ ଉପରେ ସିଞ୍ଚନ କରାଯିବ। ଗୋଟିଏ ଲାଲ ରଙ୍ଗର କପଡ଼ାରେ ଗୁଡ଼େଇକି ଗ୍ରନ୍ଥକୁ ରଖାଯାଏ, ଯେମିତିକି ବସ୍ତ୍ର ଅର୍ପଣ କରିବା ସଦୃଶ, ଏବଂ ପଇତା ମଧ୍ୟ ଅର୍ପଣ କରାଯାଏ। ଯେମିତି ଦେବତାଙ୍କୁ ପଇତା ଅର୍ପଣ କରାଯାଉଛି, ସେମିତି ପଇତା ଅର୍ପଣ କରାଯାଇଥାଏ। କଠଉ ରହିଥାଏ ତାଙ୍କ ସାମ୍ନାରେ ଏବଂ ତାଙ୍କର ଗୋଟିଏ ବେତ ରହିଥାଏ। ବେତରେ ଟିକେ ଚନ୍ଦନ ଠୋପାଏ ଆପଣ ପୂଜା କରିବା ସମୟରେ ଲଗେଇଦେବେ।
ବେତ କଠଉ କାହିଁକି ରହିଥାଏ ନା, ଶ୍ରୀ ଭାଗବତ ମଧ୍ୟ ଭ୍ରମଣରେ ଯାଆନ୍ତି। ଯେତେବେଳେ ଭ୍ରମଣରେ ଯିବେ, ହାତରେ ବେତ ଆଉ କଠଉ ଧରିକି ଯିବେ। ମୁଁ ଆପଣଙ୍କୁ ଯାହା ସବୁ କହୁଛି, ମୁଁ ମୋ ବାପ ଘରର ପୂଜା ପଦ୍ଧତି ଆପଣଙ୍କୁ କହୁଛି। ମୋ ବାପ ଘରେ ବହୁତ ବର୍ଷରୁ ଭାଗବତ ଗାଦି ଅଛନ୍ତି। ମୋର ପୁରୁଣା ଭିଡ଼ିଓ ଯଦି ଆପଣ ଦେଖିବେ, ସେଇଠି ମୁଁ ଆପଣଙ୍କୁ ଗାଁର ପୂଜା ଦେଖେଇ ଦେଇଛି। ଏ ବର୍ଷ ଭାଗବତ ଜନ୍ମ ଯେଉଁଦିନ ପାଳନ କରାଯିବ ଆମର ସେପ୍ଟେମ୍ବର 10 ତାରିଖ, ସେହିଦିନ ମୁଁ ଆପଣଙ୍କୁ ଗାଁର ପୂଜାର ଦୃଶ୍ୟ ମଧ୍ୟ କିଛି ଦେଖେଇଦେବି। ସେଠି ଆମର ବହୁତ ବଡ଼ ବିମାନ ରହିଛି, ତା ଭିତରେ ଭାଗବତ ଗାଦି ରହିଛନ୍ତି। ଗାଦି କହିଲେ ସମସ୍ତ ପୁରାଣ ସେଠି ରହିଛନ୍ତି। ଯଦି ବ୍ରାହ୍ମଣଙ୍କୁ ଡକେଇକି ହୋମ ଇତ୍ୟାଦି କରିକି ଆପଣ ଭାଗବତଙ୍କର ପ୍ରତିଷ୍ଠା କରିପାରୁନାହାନ୍ତି, ତାହେଲେ ଆପଣ ବଜାରରୁ ପୁସ୍ତକ କିଣିକି ଆଣିବେ, ପଞ୍ଚାମୃତ ତିଆରି କରିବେ, ନିଜେ ପଞ୍ଚାମୃତ ସିଞ୍ଚନ କରିକି କଳସଟିଏ ବସେଇବେ, ପୁଷ୍ପ ଅର୍ପଣ କରିବେ, ଚନ୍ଦନ, ତୁଳସୀ ଏସବୁ ଜିନିଷ ଅର୍ପଣ କରିବେ। ବସ୍ତ୍ର ରୂପରେ ଲାଲ ରଙ୍ଗର ଗୋଟିଏ ବସ୍ତ୍ର ବା କପଡ଼ା ଶ୍ରୀ ଭାଗବତଙ୍କୁ ଘୋଡ଼େଇ ଦେବେ। ପଇତା ଟିକିଏ ହଳଦୀ ଲଗେଇକି ପଇତା ଗୋଟିଏ ଅର୍ପଣ କରିବେ। କଠଉ ଦୁଇଟି ସାମ୍ନାରେ ରଖିବେ, ଗୋଟିଏ ବେତ, ସେଥିରେ ଚନ୍ଦନ ଠୋପାଏ ଦେବେ। ବାସ୍ ଏତିକି ଜିନିଷ। ଗୋଟିଏ ଖଟୁଲି ବା ପିଢ଼ା ଉପରେ ତାଙ୍କୁ ବସେଇବେ, ଆସନ ଉପରେ ସେ ବସିବେ। ଯେତେବେଳେ ପାଠ କରିବେ, ସେତେବେଳେ ବ୍ୟାସାସନ ଉପରେ ଆପଣ ଭାଗବତଙ୍କୁ ରଖିକି ପାଠ କରିବେ। ବ୍ୟାସାସନ ଆପଣ ତ ଦେଖିଥିବେ, ଗୋଟିଏ କାଠ ଯାହାକୁ ଟିକେ ଭାଙ୍ଗିଦେଲେ ଖୋଲିଯାଏ। ମୁଁ ଆପଣଙ୍କୁ ସେପ୍ଟେମ୍ବର 10 ତାରିଖରେ ପୂଜା ଯେଉଁଦିନ ରହୁଛି ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା, ସେଇଦିନ ଭାଗବତ ଜନ୍ମ ମୁଁ ପୂଜା କରିକି ଆପଣଙ୍କୁ ଦେଖେଇଦେବି। ବ୍ୟାସାସନ ସବୁକିଛି ମୁଁ ଆପଣଙ୍କୁ ଦେଖେଇଦେବି। ଆଗରୁ ମଧ୍ୟ ବହୁତ ଥର ଦେଖେଇଛି, ଆଜି ଖାଲି କହିଦେଉଛି ଆପଣଙ୍କୁ। ସେହି ବ୍ୟାସାସନ ଉପରେ ବସିକି ସେ ପଢ଼ା ଯେତେବେଳେ ଆପଣ ପଢ଼ିବେ, ସେଇ ବ୍ୟାସାସନ ଉପରେ ରଖିବେ, କେବେ ବି କୋଳରେ ଧରିକି ପଢ଼ନ୍ତି ନାହିଁ। ବାସ୍ ଏତିକି ଜିନିଷ ଯାହା ମୁଁ ଆପଣଙ୍କୁ କହିଲି। କଠଉ ଦୁଇଟି ତାଙ୍କର ଦରକାର, ବସିବା ପାଇଁ ଆସନ ବା ଗୋଟେ ଖଟୁଲି ବା ପିଢ଼ାଟିଏ ଦରକାର, ବସ୍ତ୍ର ଗୋଟିଏ ତାଙ୍କୁ ଘୋଡ଼େଇ ଦେବା। ବସ୍ତ୍ର ତ ନିଶ୍ଚୟ ଅର୍ପଣ କରିବେ ନା, ଉଲଗ୍ନ ହେଇକି କେବେ ପୂଜା ପାଇବେ ନାହିଁ। ନଗ୍ନ ଆଉ ଭଗ୍ନ ପୂଜା ହୁଅନ୍ତି ନାହିଁ, ତେଣୁ ନଗ୍ନ ରଖିବେ ନାହିଁ। ପଇତା ଗୋଟିଏ ତ ନିଶ୍ଚୟ ଅର୍ପଣ କରିବେ, ଫୁଲ ଆଉ ତୁଳସୀ, ବାସ୍ ଏତିକି। ଆପଣ କିଛି ବାଲ୍ୟ ଭୋଗ ଅର୍ପଣ କରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପଦ୍ମ ମଞ୍ଜିର ମାଳ ମୁଁ ରଖିଛି ଯେଉଁଠି, ସେ ହେଉଛି ବ୍ୟାସାସନ। ବ୍ୟାସଦେବଙ୍କ ନାମ ଅନୁସାରେ ଏହି ଆସନର ନାମ ହେଉଛି ବ୍ୟାସାସନ। ଏହି ବ୍ୟାସାସନ ଉପରେ ସମସ୍ତ ପ୍ରକାରର ପୁରାଣ ରହିକି ପାଠ କରାଯାଏ। କିଛି ପ୍ରଶ୍ନ ଥିଲା କି ଆମେ ସଂକଳ୍ପ କରିକି ଭାଗବତ ପାଠ ଆରମ୍ଭ କରିବା କି? ସଂକଳ୍ପ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଯେଉଁଦିନ ଶ୍ରୀ ଭାଗବତଙ୍କର ଆପଣ ପ୍ରତିଷ୍ଠା କରିବେ ବା ସ୍ଥାପନା କରିବେ, ଆପଣ ନିଜେ କରନ୍ତୁ ବା ବ୍ରାହ୍ମଣଙ୍କ ଦ୍ୱାରା କରାନ୍ତୁ, ସେହିଦିନ ଆପଣ ସଂକଳ୍ପ ନିଶ୍ଚୟ କରିବେ। ବ୍ରାହ୍ମଣ କରେଇଦେବେ ଆପଣଙ୍କୁ, ନଚେତ ଆପଣ ନିଜେ ମଧ୍ୟ ବାକ୍ୟ ସଂକଳ୍ପ କରିପାରିବେ। ଯଦି ସଂକଳ୍ପ ନ କରିକି ଆପଣ କେବଳ ମନକୁ ମନ ଭାଗବତ ପଢ଼ିଲେ, ସେଥିରେ କିଛି ଭୁଲ ବି ନାହିଁ। ସଂକଳ୍ପର ଅର୍ଥ ଏଇଆ କି ଆପଣ ଦୃଢ଼ ରହିବେ, ମୁଁ ଏଇ କାର୍ଯ୍ୟଟି କରିବି ମାନେ କରିବି, ମୁଁ ଦୃଢ଼ ଅଛି ମୋର କଥାରେ, ମୋର ଦୃଢ଼ତା ଅଛି କି ମୁଁ କରିବି, ମୋ କଥାରୁ ମୁଁ କେବେ ଓହରି ଯିବିନି। ଯଦି ମନ ଭିତରେ ଏତିକି ଭାବିକି ଆପଣ ଈଶ୍ୱରଙ୍କର ସେବା କରୁଛନ୍ତି ବା ଭାଗବତ ପାଠ କରୁଛନ୍ତି, ତାହେଲେ ସଂକଳ୍ପର କୌଣସି ଆବଶ୍ୟକତା ନାହିଁ। ଏଠି ଆମେ କୌଣସି ବ୍ରତ ରଖୁନି, ଆମେ ଗ୍ରନ୍ଥକୁ ପାଠ କରୁଛେ। ତେଣୁ ସଂକଳ୍ପ କଲେ ଚଳିବ, ନ କଲେ ଚଳିବ। ମୋ ବାପ ଘରେ ଭାଗବତ ଗାଦି ଅଛନ୍ତି, ସମସ୍ତ ପୁରାଣ ସେଠାରେ ରହିଛନ୍ତି, କିନ୍ତୁ ଆମ ଘରେ କୌଣସି ସଦସ୍ୟ ଆଜି ପର୍ଯ୍ୟନ୍ତ ବାକ୍ୟ ସଂକଳ୍ପ କରିନାହାନ୍ତି। ସମସ୍ତେ ମନ ଭିତରେ ତାଙ୍କର ସେତିକି ଦୃଢ଼ତା ରହିଛି କି ଆମେ ଭାଗବତ ଗୋସାଇଙ୍କର ସେବା କରିବୁ। ଭାଗବତ ଗୋସାଇଁ ବୋଲି ଆମର କୁହନ୍ତି। ତ ତାଙ୍କ ମନ ଭିତରେ ସେତିକି ଦୃଢ଼ତା ରହିଛି, ଯାହାକି କୌଣସି ପ୍ରକାରରେ ସଂକଳ୍ପ ଠାରୁ କମ୍ ନୁହେଁ, ସଂକଳ୍ପ ଠାରୁ 100 ଗୁଣ ଅଧିକ ତାଙ୍କ ମନ ଭିତରର ଯେଉଁ ସଂକଳ୍ପ ସେ ମନ ଭିତରେ ନେଇଛନ୍ତି କି ନାଇଁ, ଆମକୁ ସେବା କରିବାର ଅଛି, ଭାଗବତ ଗୋସାଇଙ୍କର ସେବା ବନ୍ଦ ହେବ ନାହିଁ। ସେଥିପାଇଁ ଆମର ବ୍ରାହ୍ମଣ ସେବା କରନ୍ତି, କିନ୍ତୁ ପରିବାର ସଦସ୍ୟମାନେ ମଧ୍ୟ ଯାଇକି ସନ୍ଧ୍ୟାରେ ସକାଳେ ଦୁଇ ଟାଇମ୍ ଠାକୁରଙ୍କର ପୂଜାରେ ପହଞ୍ଚିଯିବେ। ପ୍ରସାଦ ଲଗାଇବା ଠାରୁ ଆରମ୍ଭ କରିକି ତୁଳସୀ ଫୁଲ ଅର୍ପଣ କରିବା ଠାରୁ ଆରମ୍ଭ କରି ସବୁକିଛି କରନ୍ତି, କିନ୍ତୁ ବ୍ରାହ୍ମଣ ସେବା ଦେଇଛନ୍ତି। ତ ମନ ଭିତରେ ଯେତେବେଳେ ଆପଣଙ୍କର ଦୃଢ଼ତା ପଳାଇ ଆସୁଛି, ସେଠି ଆପଣଙ୍କର ସଂକଳ୍ପର ଆବଶ୍ୟକତା ନାହିଁ। ତା ସହିତ ପିଢ଼ି ପିଢ଼ି ଧରିକି ଭାଗବତଙ୍କର ସେବା କରାଯାଇଥାଏ, ଅର୍ଥାତ୍ ପାଠ କରାଯାଇଥାଏ। ତ ଆମେ ଯେତେବେଳେ ସେଇ କାମଟି କରୁ ବା ପୂଜା କରୁ, ଆମର ଭକ୍ତି ନିଷ୍ଠା, ଆମ ମନର ଦୃଢ଼ତା ଆମ ପିଲାମାନଙ୍କ ପାଖକୁ ଆସିଥାଏ, ଯାହାକି ପିଢ଼ି ପିଢ଼ି ଧରିକି ଆମ ଘରେ ଚାଲି ରହିଥାଏ। ଯେମିତିକି ବାପା କରୁଥିଲେ, ଏ ବର୍ତ୍ତମାନ ଭାଇ ଭାଉଜ କରୁଛନ୍ତି, ତ ତାଙ୍କ ପିଲାମାନେ କରିବେ, ଏଇଭଳି ଏଇଭଳି ଚାଲିବ। ଏଇ ଜିନିଷ ଆଗକୁ ଚାଲିବ। ସେମାନେ ସଂକଳ୍ପ କରନ୍ତୁ ବା ନ କରନ୍ତୁ, ସେମାନଙ୍କ ଜୀବନ ସହିତ ଏ କଥାଟି ଜଡ଼ିତ ହେଇଯାଇଛି କି ହଁ, ରାତି ହେଲେ ବା ସନ୍ଧ୍ୟା ହେଲେ ଆମର ଭାଗବତ ପାଠ କରାଯିବ କି ଭାଗବତଙ୍କ ସେବା କରାଯିବ, ଇନ୍ଦୁ ପୂର୍ଣ୍ଣିମା ହେଲେ ଭାଗବତଙ୍କ ଜନ୍ମ ପାଳନ କରାଯିବ। ଏ କଥାଟି ତାଙ୍କ ଜୀବନରେ, ତାଙ୍କ ମାନେ ରକ୍ତର ଶିରା ପ୍ରଶିରାରେ ପ୍ରବାହିତ ହେଉଛି ଏ କଥାଟି। ତେଣୁ ଏମିତି ହିଁ ସଂକଳ୍ପ କରାଯାଏ, ଯାହାକି ଆମେ ନ କରିକି ମଧ୍ୟ ଆମର ଶରୀରରେ, ରକ୍ତରେ, ମାଂସରେ ମିଶି ଯାଇଥାଏ। ତାକୁ ହିଁ କୁହନ୍ତି ସଂକଳ୍ପ। ଇଏ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ସଂକଳ୍ପ ହେଇଯାଏ। ତ ଯଦି ଆପଣ ଏଇଭଳି ଭାବରେ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଭବିଷ୍ୟତ ପିଢ଼ିକୁ ମଧ୍ୟ ଭାଗବତ ଗୋସାଇଙ୍କର ସେବାରେ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପିଢ଼ି ପିଢ଼ି ଧରିକି ଏ କଥାକୁ ଏଇଭଳି ଭାବରେ ଚଲେଇବାକୁ ପଡ଼ିବ। ଆପଣ ନିଜେ ଯେତେବେଳେ ସେବା କରିବେ, ଆପଣଙ୍କ ପିଲାମାନେ ଆପଣଙ୍କୁ ଦେଖିକି ହିଁ ସେ ଜିନିଷ ସବୁ ଶିଖିବେ। ଯେଉଁଦିନ ଶ୍ରୀ ଭାଗବତଙ୍କର ଜନ୍ମ, ଯେମିତି ଆମେ ପ୍ରତିଦିନ ଲଡ଼ୁ ଗୋପାଳଙ୍କୁ ପୂଜା କରୁଛେ, କିନ୍ତୁ ତାଙ୍କ ଜନ୍ମଦିନ ଦିନ କିଛି ଖାସ୍ ଆମେ ତାଙ୍କ ପାଇଁ ଅଧିକ କରୁଛେ, ତାଙ୍କ ପାଇଁ କିଛି ସୁଆଦିଆ ଭୋଗ ଲଗାଉଛେ, ଠିକ୍ ସେମିତି ଶ୍ରୀ ଭାଗବତଙ୍କର ଯେଉଁଦିନ ଜନ୍ମଦିନ ଥାଏ, ସେଦିନ ତାଙ୍କ ପାଖରେ ହୋମ କରାଯାଇଥାଏ। ଚୁଡ଼ା ଘଷା, ଡାଲମା, କ୍ଷୀରି, ପୁରୀ, ସବୁ ସବୁ ପ୍ରକାରର ଫଳ ପଡ଼ିବ, ଉଖୁଡ଼ା ପଡ଼ିବ। ତ ଇଏ ସବୁ ବାଲ୍ୟ ଭୋଗ ଲାଗେ। ଏସବୁ ରନ୍ଧା ଭୋଗ ମଧ୍ୟ, କ୍ଷୀରି, ପୁରୀ ଏସବୁ ଭୋଗ ଲାଗିଥାଏ। ଅରୁଆ ଅନ୍ନ ଡାଲମା ମଧ୍ୟ ହୁଏ। ବହୁତ ପିଲା, ଛୋଟ ପିଲା, ବଡ଼ମାନେ ମଧ୍ୟ ନିମନ୍ତ୍ରଣ ହେଇକି ଆସନ୍ତି, ଖାଆନ୍ତି। ତ ଏସବୁ ଯାହା ମୁଁ ଆପଣଙ୍କୁ କହିଲି, ଇଏ ଭାଗବତଙ୍କର ଜନ୍ମଦିନ ଯେଉଁଦିନ, ସେଦିନ ଏଇଭଳି ଭାବରେ ପୂଜା କରାଯାଇଥାଏ, ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରାଯାଇଥାଏ। ଯଦି ଆପଣ ଜଣେ ଗୃହସ୍ଥ, ଆପଣ ନିଜ ଘରେ ନିଜ ହାତରେ ଶ୍ରୀ ଭାଗବତଙ୍କର ଜନ୍ମଦିନ ପାଳନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ସରଳ ବିଧିରେ କରିପାରିବେ। ପଞ୍ଚ ଉପଚାର ପୂଜା, ଧୂପ, ଦୀପ, ନୈବେଦ୍ୟ, ପୁଷ୍ପ, ତୁଳସୀ ଅର୍ପଣ କରିକି, ନୂଆ ବସ୍ତ୍ର, ନୂଆ ପଇତା ଅର୍ପଣ କରିକି ଆପଣ ପୂଜା କରିପାରିବେ ତାଙ୍କ ଜନ୍ମଦିନ ଦିନ। ଆଉ ଭୋଗ ପ୍ରସାଦ ଯାହା ବି ଲଗେଇଥିବେ, ଉଖୁଡ଼ା, ଫଳମୂଳ, ତାକୁ କିଛି କିଛି ବାଣ୍ଟିବେ। ଶ୍ରୀ ଭାଗବତଙ୍କର ପ୍ରତିଦିନ ସେବା ଯେତେବେଳେ କରିବେ, ସେତେବେଳେ ଚନ୍ଦନ ପାଣି ନଚେତ୍ ବାସ ଜଳ, ଅଗୁରୁ, କର୍ପୂର ଏସବୁ ପକେଇକି ଆପଣ ବାସ ଜଳ ପ୍ରସ୍ତୁତ କରିବେ। କୁଶ, ଦୁବ, ଆମ୍ବପତ୍ର ନଚେତ୍ ଫୁଲ ଏଇଥିରେ ସିଞ୍ଚନ କରିକି ସ୍ନାନ କରିଦେବେ। ଫୁଲ ଆଉ ତୁଳସୀ ଅର୍ପଣ କରିବେ। ଧୂପ ଦୀପ ବୁଲେଇକି ଆଳତି କରିବେ ଏବଂ ଭୋଗ ଲଗେଇବେ ଠାକୁରଙ୍କୁ, ପ୍ରତିଦିନ ଆପଣ ଯାହା ଭୋଗ ଲଗାଉଥିବେ। ବହୁତ ସରଳ ବିଧି। ଏବଂ ସନ୍ଧ୍ୟା ସମୟରେ ଗୋଟିଏ ଅଧ୍ୟାୟ ଆପଣଙ୍କୁ ପାଠ କରିବାକୁ ପଡ଼ିବ। କେବେ ବି ବନ୍ଦ କରିବେ ନାହିଁ। ଯେଉଁଦିନ ଆପଣଙ୍କର ଅଶୁଦ୍ଧ ସମୟ, ଋତୁସ୍ରାବ, ଛୁତକ, ମୃତକ, ଗ୍ରହଣ, ପରାଗ, ଏ ସମୟରେ ପାଠ ବନ୍ଦ ରହିବ। ଯେତେବେଳେ ପାଠ କରିବେ, ଆସନ ଉପରେ ବସିବେ, ଧୁଆ ଧୁଇ ହେଇକି, ଧୁଆ ବସ୍ତ୍ର ପିନ୍ଧିକି, ପୂର୍ବ ନଚେତ୍ ଉତ୍ତର ଦିଗକୁ ମୁଖ କରିକି ବସିକି ଅଧ୍ୟୟନ କରିବେ। ଭାଗବତ ପାଠ କରିବା ସମୟରେ ଯଦି ଆପଣଙ୍କର ଗୁରୁଜନଙ୍କର ନାମ ପଳେଇ ଆସୁଛି, ସେଠି ନିଜର କାନକୁ ଗୋଟିଏ ହାତରେ ବା ଦୁଇ ହାତରେ ଧରନ୍ତୁ। କାନ ଧରିକି ଆପଣ ସେ ବାକ୍ୟଟିକୁ ଉଚ୍ଚାରଣ କରିବେ। କେବେ ବି ଭୁଲ ଉଚ୍ଚାରଣ କରିବେ ନାହିଁ। ଅଷ୍ଟାଦଶ ପୁରାଣ ବା 18 ଖଣ୍ଡ ପୁରାଣ ଏବଂ ଚାରି ବେଦର ଯାହା ସାରାଂଶ, ସେହି ସାରାଂଶ ଶ୍ରୀମଦ୍ ଭାଗବତରେ ରହିଛି। ଭାଗବତରେ ସମସ୍ତ ଦେବାଦେବୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ସମସ୍ତ ଅବତାର, ଯେମିତିକି ଆମେ ମତ୍ସ୍ୟ ଅବତାର, ବାମନ ଅବତାର, କୂର୍ମ ଅବତାର, ସମସ୍ତଙ୍କ ବିଷୟରେ ଗୋଟିଏ ଗୋଟିଏ ପୁରାଣରେ ପାଠ କରିଥାଏ। ସେମିତି ଶ୍ରୀମଦ୍ ଭାଗବତରେ ପ୍ରଭୁଙ୍କର ସମସ୍ତ ଅବତାରଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଭାଗବତକୁ ସେଥିପାଇଁ ମହାପୁରାଣ ବୋଲି କୁହାଯାଇଥାଏ ଏବଂ ପଞ୍ଚମ ବେଦର ଆଖ୍ୟା ମଧ୍ୟ ଦିଆଯାଇଥାଏ। ଯଦି ଆପଣଙ୍କୁ କେହି ପ୍ରଶ୍ନ କରୁଛନ୍ତି କି ଭାଗବତ କ'ଣ, ଗୋଟିଏ ବାକ୍ୟରେ ଉତ୍ତର ଦିଅନ୍ତୁ, ତାହେଲେ ଆପଣ ଏତିକି କହିବେ, ଭାଗବତ ହେଉଛନ୍ତି ଶବ୍ଦ ରୂପୀ ନାରାୟଣ। ସେ ଶବ୍ଦ, କିନ୍ତୁ ସେ ସ୍ୱୟଂ ହେଉଛନ୍ତି ଶ୍ରୀନାରାୟଣ। ଶବ୍ଦ ବ୍ରହ୍ମ ବୋଲି କୁହାଯାଏ ତାଙ୍କୁ। ସେ ଶବ୍ଦ ରୂପୀ ଭଗବାନ। ତେଣୁ ସେ ଶବ୍ଦ ହେଲେ ମଧ୍ୟ, ଗ୍ରନ୍ଥ ହେଲେ ମଧ୍ୟ ତାଙ୍କ ପାଖରେ ପ୍ରସାଦ ଲାଗିଥାଏ, ଭୋଗ ଲାଗିଥାଏ। ସେ ପଇତା ପିନ୍ଧନ୍ତି, ବସ୍ତ୍ର ପିନ୍ଧନ୍ତି, କଠଉ ତାଙ୍କ ପାଖରେ ରହିଥାଏ, ବେତ ରହିଥାଏ। ଯେମିତି ଆମେ ଠାକୁରଙ୍କର ବିଗ୍ରହ ପାଖରେ ସବୁ ଜିନିଷ ରଖିଥାଏ, ସେମିତି ଗ୍ରନ୍ଥ ହେଲେ ବି ତାଙ୍କ ପାଖରେ ସବୁ ଜିନିଷ ରହିଥାଏ। ଏହି ପବିତ୍ର ଗ୍ରନ୍ଥକୁ ଯିଏ ପାଠ କରନ୍ତି, ଯଦି ପବିତ୍ରତାର ସହିତ ଭଲ ମନରେ ପାଠ କରିବେ ଏବଂ ତାର ଅର୍ଥକୁ ଠିକ୍ସେ ବୁଝିକି କାମରେ ଲଗେଇବେ, ତାହେଲେ ତାଙ୍କର ଜୀବନ ସୁଖ ଏବଂ ମଙ୍ଗଳମୟ ହୋଇଥାଏ। ବହୁତ ଲୋକ ଭାଗବତ ପାଠ କରିକି ମଧ୍ୟ ତାର ଫଳ ପାଆନ୍ତି ନାହିଁ, କାହିଁକିନା ସେମାନେ ତାର ଅର୍ଥ ହିଁ ବୁଝନ୍ତି ନାହିଁ। ଭାଗବତ ପାଠ କରୁଥିବା ଲୋକେ ମଧ୍ୟ ବହୁତ କ୍ରୋଧିତ ହୁଅନ୍ତି, ଯେଉଁଥିପାଇଁ କି ତାଙ୍କୁ ଭାଗବତ ପାଠର ଫଳ ମିଳେ ନାହିଁ। ଯେତେ ସବୁ ପବିତ୍ର ଗ୍ରନ୍ଥ ରହିଛି, ପୁରାଣ ରହିଛି, ବେଦ ଉପନିଷଦ ରହିଛି, ତାକୁ ସବୁ ପଢ଼ିଦେଲେ ଖାଲି ହେବ ନାହିଁ। ସେଥିରେ ଯାହା ଲେଖା ଅଛି ତାକୁ ବିଶ୍ୱାସ କରିକି ତାକୁ ଅନୁସରଣ କରିବାକୁ ପଡ଼ିବ। ଯେତେବେଳେ ସେସବୁ ଜିନିଷ ଆମର ବ୍ୟବହାରରେ ପ୍ରତିଫଳିତ ହେବ, ଆମେ ଯେତେବେଳେ ଯେକୌଣସି କାମ କରିବା ସେହି ଅନୁସାରେ କରିବା, ସେତେବେଳେ ଆମେ ଈଶ୍ୱରଙ୍କ ମାର୍ଗରେ ଚାଲୁଛେ ବୋଲି ଆମକୁ କୁହାଯିବ ଏବଂ ଆମେ ଈଶ୍ୱରଙ୍କୁ ପାଇପାରିବା ଏବଂ ସତ୍ ମାର୍ଗରେ ଯାଇପାରିବା। ଆମର ବ୍ୟକ୍ତିତ୍ୱ ପରିମାର୍ଜିତ ହେବ, ଆମର ଚରିତ୍ର ମଧ୍ୟ କଳଙ୍କ ବିହୀନ ହେବ। ନଚେତ୍ ଯଦି ଆମେ ତାକୁ କାମରେ ଲଗେଇବା ନାହିଁ, ଖାଲି ପଢ଼ିଦେବା, ଏମିତିରେ ସମସ୍ତେ ପଢ଼ୁଛନ୍ତି ଆମେ ପଢ଼ିଦେବା, ତାହେଲେ କୌଣସି ଫଳ ମିଳିବ ନାହିଁ। ଶ୍ରୀମଦ୍ ଭାଗବତ ମହାପୁରାଣକୁ ପାଠ କଲେ ଦାମ୍ପତ୍ୟ କଳହ, ପାରିବାରିକ କଳହ ଦୂର ହୁଏ, କିନ୍ତୁ ସେସବୁକୁ କାମରେ ଲଗେଇବାକୁ ପଡ଼ିବ, ଖାଲି ପଢ଼ିଲେ ହେବ ନାହିଁ। ଶ୍ରୀମଦ୍ ଭାଗବତଙ୍କର ପ୍ରତିଷ୍ଠା ଆପଣ ଯଦି କରିପାରୁନାହାନ୍ତି, ନିଜେ ନିଜ ହାତରେ ପଞ୍ଚ ଉପଚାର ପୂଜା କରିକି ଘରେ ନିଜେ ନିଜେ ପାଠ କରୁଛନ୍ତି, ତାହେଲେ ଚଳିବ। ବ୍ରାହ୍ମଣ ଯଦି ଆସି ପ୍ରତିଷ୍ଠା କରୁଛନ୍ତି, ତାହେଲେ ବି ଚଳିବ। ଯଦି ଆପଣ ପୂର୍ବ ଦିଗକୁ ମୁହଁ କରିନାହାନ୍ତି, ପଶ୍ଚିମକୁ ମୁହଁ କରି ବସି ପଢ଼ିଲେ, ତାହେଲେ ବି ଚଳିବ। ସବୁ ଭୁଲକୁ ଠାକୁର କ୍ଷମା କରିଦେବେ, କିନ୍ତୁ ଆପଣ ପଢ଼ିବା ସମୟରେ ଆପଣଙ୍କ ମନରେ ସେତିକି ଭାବ ରହିବା ଦରକାର। ଭାବର ଠାକୁର କାଳିଆ ସାଆନ୍ତ, ସେ ଜାଣିପାରନ୍ତି କି ତାର ହୃଦୟରେ ଭାବ ନାହିଁ, ମୁଁ ତା ପାଖକୁ ଯିବିନି। ଯଦି ଭାବ ଥିବ, ତାହେଲେ 100 ଭୁଲ, 100 ଭୁଲ କ'ଣ, ଲକ୍ଷେ ଭୁଲ କଲେ ବି ସେ କ୍ଷମା କରିଦେବେ, ଆପଣଙ୍କ ପାଖକୁ ଆସିବେ। ଭାଗବତ ଭାବର ଗ୍ରନ୍ଥ, ତେଣୁ ଭାବ ସହିତ ତାକୁ ପାଠ କରିବେ, ତାକୁ ଭଲ ଭାବରେ ବୁଝିବେ। ଯେମିତି ଚୋବେଇ ଚୋବେଇ ରସ ପିଇଯାଆନ୍ତି, ସେମିତି ଭାଗବତରେ ଗୋଟିଏ ରସ ଅଛି, ସେ ଅମୃତ ରସକୁ ପାନ କରିବାକୁ ପଡ଼ିବ। ତେଣୁ ଈଶ୍ୱରଙ୍କର ସେତିକି ନିକଟତର ହେବା ପାଇଁ ଆମେ ଭାଗବତକୁ ଅଧ୍ୟୟନ କରିଥାଏ। କେତେ ମିଠା ମିଠା ଶବ୍ଦ ସଂଯୋଜନା ସେଥିରେ ଆପଣଙ୍କର ସବୁ ମନେ ଥିବ। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଗର୍ବ କରିବେ ନାହିଁ, ନରହରି ଏକଥା କହିଛନ୍ତି। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ପ୍ରାଣୀଙ୍କୁ କଷ୍ଟ ଦେବ ନାହିଁ, କଷ୍ଟ କଷ୍ଟ କଥା କହିବ ନାହିଁ। ଅମୃତ ବିନୟ ବଚନ ମାନେ କଥା ଏମିତି କହିବ ଯେମିତିକି ଅମୃତ ଝରି ପଡ଼ୁଥିବ। କେତେ ସୁନ୍ଦର ସୁନ୍ଦର କଥା ସେଥିରେ ଲେଖା ଅଛି। ଯଦି ବାସ୍ତବରେ ଜଣେ ଗୋଟିଏ ଅଧ୍ୟାୟ ବି ଭଲସେ ପଢ଼ିକି ତାକୁ ବୁଝିକି କାମରେ ଲଗେଇବ, ତାହେଲେ ତା ଜୀବନ କେବେ ବି ଦୁଃଖମୟ ହେବ ନାହିଁ। ନିଶ୍ଚୟ ପାରିବାରିକ କଳହ, ଦାମ୍ପତ୍ୟ କଳହ ସବୁକିଛି ତା ଜୀବନରୁ ଚାଲିଯିବ। ସେ ଏକୁଟିଆ ରହିଲେ ବି ତା ଜୀବନ ତାକୁ ସମ୍ପୂର୍ଣ୍ଣ ଲାଗିବ। କେବେ ଏକୁଟିଆ ସେ ଅନୁଭବ କରିବ ନାହିଁ ଆଉ ଖୁସିରେ ଜୀବନ କାଳାତିପାତ କରିବ। ଈଶ୍ୱରଙ୍କ ନିକଟତର ସେ ହେଇପାରିବ। ଈଶ୍ୱରଙ୍କୁ ପାଇବା ପାଇଁ ହିଁ ଆମେ ଏତେ ସବୁ ପୂଜା ପାଠ ଏସବୁ କରୁଛେ ନା। ତେଣୁ ଈଶ୍ୱରାଭିମୁଖୀ ହେବା ପାଇଁ ଯେଉଁ ରାସ୍ତାରେ ଆମେ ଚାଲିଛେ, ସେ ରାସ୍ତା ଆମର ପୁରା ପାଖକୁ ପାଖକୁ ପଳେଇ ଆସିବ, ଆମେ ଈଶ୍ୱରଙ୍କ ପାଖାପାଖି ହେଇଯିବା। ଏଇ ଜିନିଷ ଆପଣ ନିଜେ ଅନୁଭବ କରିପାରିବେ। ସେପ୍ଟେମ୍ବର 10 ତାରିଖ ଭାଦ୍ରବ ପୂର୍ଣ୍ଣିମା, ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ବା ଭାଗବତ ଜନ୍ମ। ସେଦିନ ଆପଣ ଭଲରେ ଭଲରେ ପୂଜା କରନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।